ମର୍ଣ୍ଣିଂ ସାଙ୍ଗମାନେ, welcome back to my channel Rashmi Odia blogs. ତ ସାଙ୍ଗମାନେ, ଏବେ ବନେଇବି ମୁଁ ବାବୁର ଲଞ୍ଚ ବକ୍ସ ପାଇଁ ପାସ୍ତା। ଆଉ ପାସ୍ତା ମୁଁ ବନେଇବି ଡିସାନର ହ୍ୱିଟ୍ ପାସ୍ତାରେ।
ପାସ୍ତାଟା ହେଉଛି ଡିସାନର ଫୁସଲି ପାସ୍ତା। ଆଉ ଏଇ ପାସ୍ତାଟି 100% ଡୁରମ ହ୍ୱିଟ୍ ସେମୋଲିନାରୁ ବନିଛି। ଆଉ ସାଙ୍ଗମାନେ, ଏଇଟା ହେଉଛି 100% ଭେଜିଟେରିଆନ ପାସ୍ତା। ଆଉ ଏଥିରେ କୌଣସି ପ୍ରକାର ଆର୍ଟିଫିସିଆଲ କଲର, ଫ୍ଲେଭର କିମ୍ବା ପ୍ରିଜର୍ଭେଟିଭ ୟୁଜ୍ ହେଇନାହିଁ। ଆଉ ମୁଁ ପାସ୍ତା ବନେଇବା ପାଇଁ ୟୁଜ୍ କରିବି ଅଲିଭ ଅଏଲ୍। ଏଇଟା ଡିସାନର ହିଁ ଏକ୍ସଟ୍ରା ଲାଇଟ୍ ଅଲିଭ ଅଏଲଟା। ତ 1 ଲିଟର ପେଟ୍ ବୋଟଲରେ ଆସିଥାଏ ଅଲିଭ ଅଏଲଟି। ତାପରେ 100% କୋଲ୍ଡ ପ୍ରେସ୍ଡ ଅଏଲ୍ ମଧ୍ୟ। ଆଉ ଡିସାନର ଏଇ ଅଲିଭ ଅଏଲର ଟେଷ୍ଟ ନ୍ୟୁଟ୍ରାଲ ଅଛି, ସେଥିପାଇଁ ଆମେ ଇଣ୍ଡିଆନ କୁକିଂର ସବୁ ରେସିପି ଏଥିରେ ବନେଇ ପାରିବା। ଫ୍ରାଇଂ, ସଟିଂ, ଗ୍ରିଲିଂ ଯାହା ମଧ୍ୟ ଚାହିଁବେ ଆପଣମାନେ ରେସିପି ଏଇ ଅଲିଭ ଅଏଲରୁ ବନେଇ ପାରିବେ। ତ ଯେମିତି କହିଲି ସାଙ୍ଗମାନେ, ଅଲିଭ ଅଏଲଟି ମଧ୍ୟ 1 ଲିଟର ଆସେ ଆଉ ପାସ୍ତାଟା ମଧ୍ୟ 1 କେଜିର ପାସ୍ତା। ସାଙ୍ଗମାନେ, ଡିସାନର ଏଇ ଅଲିଭ ଅଏଲ ଆଉ ପାସ୍ତାର ମୁଁ ଲିଙ୍କ ଦେଇଦେଇଛି, ଲିଙ୍କକୁ ଯାଆନ୍ତୁ। ଯେଉଁ ସାଙ୍ଗମାନଙ୍କୁ ପାସ୍ତା ଖାଇବାକୁ ପସନ୍ଦ, ସେମାନେ ଧାଇଁ ଧାଇଁ ମଗେଇ ଦିଅନ୍ତୁ। ମଗେଇକିରି ଆପଣମାନଙ୍କ ଘରେ ହେଲ୍ଦି ୱେରେ ଆପଣମାନେ ପାସ୍ତା ଏବେ ଆରାମସେ ବନେଇ ପାରିବେ।
ତ ଯେତିକି ପରିମାଣରେ ପାସ୍ତା ଆପଣମାନେ ୟୁଜ୍ କରିବେ, ସେତିକି ପରିମାଣରେ ପାସ୍ତା ଗୋଟେ ବାଉଲରେ ନେଇଯିବେ। ତ ମୁଁ ବାବୁର ଲଞ୍ଚ ବକ୍ସ ପାଇଁ ବନାଉଛି, ତ ଏତିକି କ୍ୱାଣ୍ଟିଟିର ନେଇଗଲି। ଟିକେ ପାସ୍ତାକୁ ବଏଲ୍ କରିଦେବା। ତ ସସ୍ପେନ୍ରେ ମୁଁ ପାଣି ନେଇଗଲି, ତାପରେ ପାସ୍ତାକୁ ପକାଇଦେଲି। ଏଇଟା ହେଉଛି ଡିସାନର ଅଲିଭ ଅଏଲ୍ଟା। ଟିକେ 2-3 ଡ୍ରପ୍ସ ମୁଁ ଅଲିଭ ଅଏଲ୍ ପକାଇଦେଲି। ତାପରେ ସଲ୍ଟ ଟୁ ଟେଷ୍ଟ ପକାଇକିରି ଘାଣ୍ଟା ଘାଣ୍ଟି କରିଦେବା। ଗୋଟେ 5ରୁ 7 ମିନିଟ୍ ଭିତରେ ଆମର ପାସ୍ତାଟା ବଏଲ୍ ହେଇଯାଏ। ପୁରା ଫୁଲିକିରି ପୁରା ଡବଲ୍ କ୍ୱାଣ୍ଟିଟିର ହେଇଯିବ ପାସ୍ତା। ସେତେବେଳେ ଜାଣିବା ଯେ ଆମର ପାସ୍ତା ରେଡ଼ି। ତ ଦେଖନ୍ତୁ, ପାସ୍ତା ପୁରା ଆମର ବଏଲ୍ ହେଇଯାଇଛି। ଆଉ ବହୁତ ଜଲ୍ଦି ହିଁ, ଯେମିତି କହିଲି, 5ରୁ 6 ମିନିଟ୍, 7 ମିନିଟ୍ ଭିତରେ ଆମର ପାସ୍ତାଟା ବଏଲ୍ ହେଇଯାଏ। ବାସ୍, ଟିକେ ଥଣ୍ଡା ପାଣିରେ ଛାଣିକି ରଖିଦେଇଛି। ଏଇଠି ଏବେ ଦେଖନ୍ତୁ, ପେନ୍ ବସେଇଦେବା। ଆଉ ପାସ୍ତା ମୁଁ ବନେଇବି ସେଇ ଅଲିଭ ଅଏଲ୍ରେ, ଡିସାନର ହିଁ ଅଲିଭ ଅଏଲ୍ରେ ହିଁ ବନଉଛି। ଏକ୍ସଟ୍ରା କିଛି ବି ମୁଁ ଏଥିରେ ବଟର୍ କିମ୍ବା ଘିଅ କିଛି ବି ୟୁଜ୍ କରୁନି। ଗୋଟେ ହାଫ୍ ସ୍ପୁନ୍ ଅଏଲ୍ ପକାଇଦେଲି ଅଲିଭ ଅଏଲ୍କୁ। ତାପରେ ଗୋଟେ ବିଗ୍ ସାଇଜ୍ର ପିଆଜକୁ ଏମିତି ଛୋଟ ଛୋଟ କାଟି ଦେଇଛି। ତାପରେ ଏବେ ଟିକେ ପିଆଜକୁ ଅଳ୍ପ ଅଳ୍ପ ଟିକେ ହାଲକା ହାଲକା ଭାଜିଦେବା। ପୁରା ଏମିତି ନାଲି ନାଲି କରି ଭାଜିବାନି, ବାସ୍ ଟିକେ କ୍ରଞ୍ଚି କ୍ରଞ୍ଚି ଥିବ ଯେମିତି ପିଆଜ ନା, ସେମିତି ହିଁ ଭାଜିବା। ତାପରେ ଏଇଟା ମୁଁ ପନିର ପକେଇକିରି ଆଜି ବନଉଛି ଚିଜ୍ ପନିର, ପନିର ଚିଜ୍ର ପାସ୍ତାଟା। ପୁରା ସିମ୍ପଲ୍ ୱେରେ, କିଛି ବି ଏଥିରେ ଆଉ ବେଶୀ କିଛି ମସଲା କିମ୍ବା କ୍ରିମ୍ କିଛି ବି ଆଡ଼୍ କରୁନି। କେବଳ ମୁଁ ଟିକେ ଯେମିତି କହିଲି, ଏଇଟା ପନିର ଚିଜ୍ ପାସ୍ତା, ସେଥିପାଇଁ ତ ଚିଜ୍ ଟିକେ ପଡ଼ିବ। ଲଞ୍ଚ ବକ୍ସ ପାଇଁ ପିଲାମାନଙ୍କୁ ଏମିତି କେତେବେଳେ କୋଡ଼ା କୋଡ଼ା ଟିକେ ଏମିତି ବନେଇକି ଦେଲେ ନା ସେମାନଙ୍କୁ ମଧ୍ୟ ଭଲ ଲାଗେ। ତ ଏଥିରେ ତ ମୁଁ ଆଉ କିଛି ବେଶୀ କିଛି ସସ୍ ଆଡ଼୍ କରିବିନି। ବିନା ସସ୍ରେ ହିଁ ଆମ ଘରୋଇ ଯେତିକି ସାମାନ ଥିବ ନା, ସେତିକିରେ ହିଁ ବହୁତ ବଢ଼ିଆ ଆମର ହେଲ୍ଦି ପାସ୍ତାଟା ବନେଇକି ରେଡ଼ି ହେଇଯିବ। ତାପରେ ଟିକେ ମୁଁ ଅରେଗାନୋ ପକେଇଦେଲି। ଆମର ଯଦି ଚିଜ୍ ପାସ୍ତା କିଛି ବନଉଛେ ନା, ପନିର ଚିଜ୍ କିମ୍ବା କ୍ରିମ୍ ପାସ୍ତା ଏମିତି ବନଉଛନ୍ତି, ତାହେଲେ ଅରେଗାନୋ ଟିକେ ପକେଇଲେ ନା ତାର ଟେଷ୍ଟଟା ଏନହାନ୍ସ ହେଇଯାଏ ପାସ୍ତାର। ତାପରେ ଯଦି ଇଣ୍ଡିଆନ୍ ଷ୍ଟାଇଲ୍, ଦେଶୀ ଷ୍ଟାଇଲ୍ରେ ପାସ୍ତା ଆପଣମାନେ ବନଉଛନ୍ତି, ତାହେଲେ ବି ଅରେଗାନୋ ନ ପକେଇଲେ ବି ଚଳିବ। ହେଲା, ଟିକେ ଅରେଗାନୋ, ଚିଲି ଫ୍ଲେକ୍ସ ପକେଇ ସାରିଲା ପରେ ଆଉ ଟିକେ ଅଳ୍ପ ସଲ୍ଟ ପକେଇଦେଲି। ମୁଁ ତ ବଏଲ୍ କଲା ଆସି ସଲ୍ଟ ପକେଇଥିଲି, ବାସ୍ ଏବେ ଆଉ ଟିକେ ସଲ୍ଟ ପକେଇଦେଲି। ତାପରେ ଯେଉଁ ପାସ୍ତା ବଏଲ୍ ହେଇକି ରଖିଥିଲି ପକେଇଦେଲି। ପାସ୍ତାଟା ବଏଲ୍ ହେଇସାରିଲା ପରେ ନା ଟିକେ ଥଣ୍ଡା ପାଣି ଦେଇକି ଯଦି ରଖିଦେବେ ନା, ତା ପାସ୍ତା ପୁରା ଖିଲା ଖିଲା ହେଇକି ରହିବ, ବିଲକୁଲ ବି ଷ୍ଟିକି ଷ୍ଟିକି ହେବନି। ତ ଏଥିରେ ମୁଁ ଟିକେ ବ୍ଲାକ୍ ପେପର ପାଉଡ଼ର ମଧ୍ୟ ଆଡ଼୍ କରିଦେଲି। ତାପରେ ଏବେ ଘାଣ୍ଟା ଘାଣ୍ଟି କରିଦେବା, ବାସ୍। ଆଉ କିଛି ମଧ୍ୟ ଏଥିରେ ପକେଇବାନି ମସଲା, କେବଳ ଚିଜ୍ ପଡ଼ିବ। ଟିକେ ସମୟ ପରେ ଏବେ ଘାଣ୍ଟା ଘାଣ୍ଟି କରିଦେଉଛି। ପାସ୍ତା ତ ବଢ଼ିଆ ଭାବରେ ବଏଲ୍ ହେଇଯାଇଛି, ସେଥିପାଇଁ ଆମର ଆଉ ଗୋଟେ 4ରୁ 5 ମିନିଟ୍ ଭିତରେ ହିଁ ପାସ୍ତା ଆମର ରେଡ଼ି ହେଇଯିବ ବଏଲ୍ କଲା ପରେ। ହେଲା, ତ ଏବେ ଟିକେ ଭଲ ଭାବରେ ମିକ୍ସ କରିଦେଲା ପରେ ଲୁଣ, ଅରେଗାନୋ, ତାପରେ ଚିଲି ଫ୍ଲେକ୍ସ ସବୁ ପଡ଼ିଥିଲା ନା, ବ୍ଲାକ୍ ପେପର ପାଉଡ଼ର, ସେ ସବୁ ପାସ୍ତା ସହିତ ଭଲ ଭାବରେ ମିକ୍ସ ହେବା ପାଇଁ ଆମେ ଭଲ ଭାବରେ ତାକୁ ଘାଣ୍ଟି ଦେବା। ପୁରା ଘାଣ୍ଟି ସାରିଲା ପରେ ଏବେ ଆମେ ଏଡ଼୍ କରିବା ଏଥିରେ ଚିଜ୍। ତ ଆପଣ ଯେତିକି ଚିଜ୍ ପସନ୍ଦ, ଯେଉଁ ଟାଇପ୍ର ଚିଜ୍ ପସନ୍ଦ, ସେଇ ଟାଇପ୍ର ଚିଜ୍କୁ ପକାଇବେ। ମୋ ପାଖରେ ସ୍ଲାଇସ୍ ଚିଜ୍ ଥିଲା, ତ ମୁଁ ଗୋଟେ ସ୍ଲାଇସ୍ ପୁରା ପକାଇ ଦେଉଛି। ଆପଣମାନଙ୍କୁ ଟିକେ ଆଉ ଯଦି ଟିକେ ବେଶୀ ଏକ୍ସଟ୍ରା ଚିଜ୍ ବି ଦରକାର, ତାହେଲେ ଆପଣମାନେ ଆହୁରି ଗୋଟେ ଦୁଇଟା ସ୍ଲାଇସ୍ ମଧ୍ୟ ଚିଜ୍ ଆଡ଼୍ କରିପାରିବେ। ଆଉ ପନିର ମଧ୍ୟ ଆପଣଙ୍କର କ୍ୱାଣ୍ଟିଟିକୁ ଧରିକିରି ପାସ୍ତାରେ ପନିର ପକାଇବେ। ଆଉ ହେଲା, ତ ପକାଇଲା ପରେ ଟିକେ ଘୋଡ଼େଇକିରି ଗୋଟେ 3ରୁ 4 ମିନିଟ୍ ମୁଁ ରଖିଦେଇଥିଲି। ତାପରେ ଆମର ପାସ୍ତା ଏବେ ବନିକି ପୁରା ରେଡ଼ି ହେଇଗଲାଣି। ଏବେ ଭଲ ଭାବରେ ଆଉ ଗୋଟେ ଥର ମିକ୍ସ କରିଦେବା, ଘାଣ୍ଟା ଘାଣ୍ଟି କରିଦେବା। ତାପରେ ଆମର ପାସ୍ତା ପୁରା ରେଡ଼ି। ତ ମୁଁ ଏମିତି ଟିକେ ଡ୍ରାଇ ଡ୍ରାଇ ହିଁ ପାସ୍ତା ବନେଇଛି। ଏମିତି ପାସ୍ତା ବନେଇ ଯଦି ଲଞ୍ଚ ବକ୍ସରେ ପିଲାମାନଙ୍କର ଦେଉଛନ୍ତି ନା, ତାହେଲେ ପିଲାମାନେ ଯେତେବେଳେ ଲଞ୍ଚ ଟାଇମ୍ରେ ଖାଇବେ ନା, ବିଲକୁଲ ମଧ୍ୟ ମାନେ କ'ଣ ଯେ ଚିପ୍ ଚିପ୍ ଲାଗେନି ଆଉ ପୁରା ଖିଲା ଖିଲା ହେଇକି ରହେ ନା, ତ ଖାଇବାକୁ ଭଲ ଲାଗିବ। ମାନେ ଆମର ଯେଉଁ ହ୍ୱାଇଟ୍ ସସ୍ ପାସ୍ତାଟା ଟିକେ ଯଦି ଦେବେ, ମାନେ ସେଇଟା ଗରମ ଗରମ ଖାଇଲେ ଭଲ ଲାଗେ। ଥଣ୍ଡା ହେଲେ ନା ଟିକେ ମଜା ଲାଗେନି। କିନ୍ତୁ ଏ ପାସ୍ତାଟା ଆପଣ ଟିକେ ଯଦି ଥଣ୍ଡା ହେଲେ ମଧ୍ୟ ଆପଣମାନେ ଖାଇପାରିବେ, କିଛି ମଧ୍ୟ ଟେଷ୍ଟରେ କିଛି ମଧ୍ୟ ଖରାପ ଲାଗିବନି ନା। ତ ସେଥିପାଇଁ ଦେଖନ୍ତୁ, ବାବୁ ପାଇଁ ମୋର ଲଞ୍ଚ ବକ୍ସରେ ଦେବା ପାଇଁ। ପାସ୍ତା ପୁରା ରେଡ଼ି। ତ ତାର ତ ସବୁ ଲଞ୍ଚ ବକ୍ସ ମୁଁ ରେଡ଼ି କରିବି। ତା ଆଗରୁ ମୁଁ ଟିକେ ଟେଷ୍ଟ କରି ଆପଣମାନଙ୍କୁ କହିଦେଉଛି ଯେ ପାସ୍ତାଟା ହେଇଛି କେମିତି। ତ ପୁରା ଫୁଲ୍ ବୋବାଲ ହେଇ ସାଙ୍ଗମାନେ, ବଢ଼ିଆ ହେଇଛି ପାସ୍ତାଟା। ଏବେ ତ କେତେ ପ୍ରକାର ପାସ୍ତା ମୁଁ ରେସିପି ଆପଣମାନଙ୍କ ସହିତ ସେୟାର କଲିଣି। କେମିତି ଲାଗୁଛି ନିଶ୍ଚୟ କହିବେ, ଆଉ ଭଲ ଲାଗିଲେ ନିହାତି ବନେଇକିରି ଖାଇବେ। ଆଉ ଯେମିତି କହିଲି, ଡିସାନର ପାସ୍ତା ଆଉ ଡିସାନର ଅଲିଭ୍ ଅଏଲ୍ର ଲିଙ୍କ୍ ଦେଇଦେଇଛି। ଲିଙ୍କ୍କୁ ଯାଇକରି ଆପଣମାନେ ପରଚେସ୍ କରନ୍ତୁ, ଖାଆନ୍ତୁ, ପିଅନ୍ତୁ, ୟେସ୍ କରନ୍ତୁ। ଆଉ
ଏରୋପ୍ଲେନ୍ ବାସୁମତୀ ରାଇସ୍, ଏ ରାଇସ୍ଟା ଯିଏ ଖାଇବ, ବାସୁମତୀ ରାଇସ୍ଟା ଏରୋପ୍ଲେନ୍, ସେ ପୁରା ଏରୋପ୍ଲେନ୍ରେ ଉଡ଼ିଲା ପରେ ତାକୁ ଲାଗିବ। ଗୁଡ୍ ଆଫ୍ଟରନୁନ୍ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my channel Rashmi Odia blogs. ତ ଆଜି ଘରେ ବିଲେଇ ନାନୀ ଘରେ ବନିବ ଏରୋପ୍ଲେନ୍ ବାସୁମତୀ ରାଇସ୍ର ବିରିୟାନୀ। 2 ପ୍ୟାକେଟ୍ ବାସୁମତୀ ରାଇସ୍ ଆଣିଥିଲି ଏରୋପ୍ଲେନ୍ ବ୍ରାଣ୍ଡର କ୍ୟାଣ୍ଟିନ୍ରୁ। ତ ଯେବେ ଝିଅକୁ ଛାଡ଼ିବାକୁ ଯାଇଥିଲୁ ନା, ତ ସିଏ ଗଲା, ତାପରେ ଆମେ କ୍ୟାଣ୍ଟିନ୍ ଯାଇଥିଲୁ, ବହୁତ ସାରା ଜିନିଷ ଆଣିଥିଲି ସବୁ। ତାପରେ ଏଇ ବାସୁମତୀ ରାଇସ୍ଟା ଆଣିଥିଲି, ଆଉ ଟିକେ କ'ଣ ଯେ ଜାଗରି ପାଉଡ଼ର ମଧ୍ୟ ଆଣିଥିଲି ଏମିତି। ତ ଆଜି ଏଥିରେ ବନେଇବି ଚିକେନ୍ ଦମ୍ ବିରିୟାନୀଟା। ଆଉ ବାବୁ କହିକି ଯାଇଛି ବିରିୟାନୀ ବନେଇବ ବୋଲି। ସେ ପିଲାକୁ ବିରିୟାନୀ ତମେ ଯଦି ଡେଲି ବନେଇକି ଦେବ, ସେ ଡେଲି ବି ଖାଇବ ନା, ତାହା ବି ତାକୁ ମାନେ ବିଜାର ନାହିଁ। ତ କହିଲା ଚିକେନ୍ ବିରିୟାନୀ ବନେଇବ ଆଉ ଚିକେନ୍ ତନ୍ଦୁରୀ ବନେଇବ। ରେଷ୍ଟୁରାଣ୍ଟରେ ରଜ ଫାଷ୍ଟ ରଜ ଯାଇ ଖାଇକି ଆଇଥିଲୁ ସଣ୍ଡେରେ। ତାର ଯେବେ ଘରେ ବନେଇବନି ହେଲେ କହିବ, ମାନେ ଦେଲେ କହିବ ଯେ ରେଷ୍ଟୁରାଣ୍ଟ ଖାଇବା। ତାପରେ ଆଇଲେ ଏଠି ଖାଇକିରି ପୁରା ତେଲ ମାଲିସ କରିବ ଯେ କହିବ ନାଇଁ ତେଲ ପୁରା। ମାମା, ଯେତେ ଯାହା କହୁଛ କୁହ, ତମ ହାତର ବିରିୟାନୀଟା ଖାଇଲେ ମୋତେ ଶାନ୍ତି ଲାଗୁଛି। ମୁଁ କହିଲି ସୁଆଦ ସେଇଠି ଲାଗୁଛି, ଶାନ୍ତି ମୋ ହାତ ବିରିୟାନୀ ଖାଇଲେ ଲାଗୁଛି। ତ ଆଜି ସକାଳୁ କହିଦେଲେ, ମାମା, ଆଜି କ'ଣ କରିବ? ମୁଁ କହିଲି ମାଛ। ନାଇଁ, ମାଛ କରନ, ମାଛ କରନ, ଚିକେନ୍ କର ମାମା ପ୍ଲିଜ୍ ବୋଲି କହି। ମୁଁ ଆଜି ଏମିତିରେ ବି କରିନଥାନ୍ତି, ଚିକେନ୍ ଆଣିଥାନ୍ତି, ତା ପାଇଁ ଅର୍ଡ଼ର କରିଦେଲିଣି, ଆସିଗଲାଣି, ଫ୍ରିଜ୍ରେ ଅଛି ହେଲା ଚିକେନ୍। ତ ଏବେ ଚାଲନ୍ତୁ ବନେଇବା ଏଇଟା। ଆଉ ଏବେ କ'ଣ ରାଇସ୍ଟା ବତୁରେଇ ଦେବି, ଧନିଆ ପୁଦିନା ସବୁ ସଫା କରିବି, ତାପରେ ମ୍ୟାରିନେସନ୍ କରିଦେବି। ଆଉ ହେଲା ସାଙ୍ଗ, ଚିକେନ୍ ଫିକେନ୍ ସଫା କରିକି ମ୍ୟାରିନେସନ୍ ସବୁ କରିବି। ସବୁ ତ କାମ ମୋର ସରିଲାନି କେତେବେଳୁ। ବସିଥିଲି ଏମିତି ଏକା ଟାଇମ୍ ପାସ୍ କରୁଥିଲି, ବସିକି ମୋବାଇଲ୍ ଘାଣ୍ଟୁଥିଲି। ତ ଆଜି ଆଉ ଗୋଟେ କଥା ମଧ୍ୟ ଆପଣମାନଙ୍କ ସହିତ ସେୟାର କରି ସାଙ୍ଗମାନେ। ଆଉ ଚାଉଳଟା ବତୁରେଇ ଦେଉଛି ହେଲା, ତାପରେ ନହେଲେ କରିବି ସେୟାର ଆପଣମାନଙ୍କ ସହିତ। ରାଇସ୍ଟା ଆଣିଥିଲି ମୁଁ ଆଉ ଗୋଟେ ଥର, ଏଥିର ରେଡ଼୍ କଲର୍ ମଧ୍ୟ ଗୋଟେ ଆସେ। କେତେ ବର୍ଷ ପୂର୍ବରୁ ମୁଁ ଆଣିଥିଲି, ଗୋଟେ 2 ବର୍ଷ ପୂର୍ବରୁ ବୋଧେ ମୁଁ ଆଣିଥିଲି। କେତେ ବର୍ଷ ସତେ କି 100 ବର୍ଷ ପୂର୍ବରୁ କଥା ପୁରା ଭଳିଆ କହୁଛି। ଏଇ ରାଇସ୍ଟା ରଖନ୍ତୁ ଦେଖିବା, ଲମ୍ବା ମାତ୍ର ଥାଉଛି। ମୋ ସେବେ ମନେ ପଡ଼ୁଥିଲା ବୋଲି ଏକା ଆଣିଲି, ଭଲ ପଡ଼ିଥିଲା ବୋଲି। ଦେଖନ୍ତୁ, ପୁରା ସରୁ ସରୁ, ପୁରା ଲମ୍ବା ଲମ୍ବା ରାଇସ୍ଟା ଦିଶୁଛି ନା? ଆଉ ଗୋଟେ ଏମିତି ତାର ରେଡ଼୍ କଲର୍ ମଧ୍ୟ ପ୍ୟାକେଟ୍ରେ ଆସୁଥିଲା, ଏମିତି ଏରୋପ୍ଲେନ୍ର ବାସୁମତୀ ରାଇସ୍ ଏକା ବ୍ରାଣ୍ଡର, କିନ୍ତୁ ଏମିତି ଏଇଟା ଯେଉଁ ୟେଲୋ ଗୋଲ୍ଡେନ୍ କଲର୍ ଅଛି ନା, ସେଇଟା ଥିଲା ରେଡ଼୍ କଲର୍ର। ଦୁଇଟା ଦୁଇ ପ୍ରକାର ଆଣିଥିଲି ସେବେ ମଧ୍ୟ। ଆଜି ଗୋଟେ ପ୍ରକାର ଥିଲା, ତ ଗୋଟେ ପ୍ରକାର ଏକା ଦୁଇ ପ୍ୟାକେଟ୍ ଆଣିଦେଇଛି। ରାଇସ୍ ବସେଇଛି। ବିରିୟାନୀ ତ ବନେଇଲେ ବେଶୀ ଟିକେ ବନେଇ ଦେଉଛି, କାହିଁକିନା ସିଏ 2-3 ଥର ବିରିୟାନୀ ଖାଇବ। 2 ଗ୍ଲାସ୍ ଏକା ବନେଇବି ଆଉ ସେ କାଲି ଗଲେ ଖାଇବ, ତାର ଇଚ୍ଛା ହେଲେ ତା ପାଇଁ ବନେଇକି ଥୋଇଦେଲେ ତା ସେ ଗରମ କରିକି ଖାଇଦେବ, ତାକୁ ଆଉ କିଛି ଦେବା ଦରକାର ନାହିଁ ମଧ୍ୟ। ତ ଯେତେବେଳେ ବନଉଛି ଦମ୍ ବିରିୟାନୀ ବନେଇବି, ଟିକେ ଟାଇମ୍ ନେବ ଦମ୍ ବିରିୟାନୀଟା ବନେଇବା ପାଇଁ, ସେଥିପାଇଁ 2 ଗ୍ଲାସ୍ ପକେଇଦେବି। ଆଉ ଟିକେ ପରେ ବତୁରେଇ ଦେବ, ତାପରେ ରାଇସ୍ଟା ପକେଇଦିଏ ଏଥିରେ। ସେଥିପାଇଁ ଏକା ଏଥିରେ ଧୋଇ ଦେଉଛି। ବାସୁମତୀ ରାଇସ୍ ଯଦି ଦୁଇଥର ଧୋଇବ, ଯଦି ଆଉ ବେଶୀ ଥର ଧୋଇବ ବୋଲେ ତା ବାସ୍ନା ଯାହା ସବୁ ଧୋଇ ହେଇଯିବ ବୋଲେ ମୁଁ ଭାବୁଛି, ସତ ନା ନାହିଁ କହିବ। ଏତେ ତ ମଇଳା କିଛି ନଥାଏ ଏଥିରେ, ବାସ୍
ନ ଧୋଇଲେ ତ ମନ ଶାନ୍ତି ଲାଗିବନି। ଯେମିତି ଆମେ ନର୍ମାଲ ରେଗୁଲାର ରାଇସ୍କୁ କ'ଣ ଆମେ ଚାରିଥର ପାଞ୍ଚ ଥର ଯାଇ ଧୋଉଥାଉଛେ ଭଲସେ, କିନ୍ତୁ ଏଠି ଆକୁ ଯଦି ପାଞ୍ଚ ଛଅ ଥର ଲାଗେ ଧୋଇବା ବୋଲେ ତାର ବାସୁମତୀ ରାଇସ୍ର ନାଁ ନାହିଁ, ମାନେ ତାର ବାସ୍ନା ସବୁ ଉଡ଼ି ପଳେଇବ। ଏ ବାସୁମତୀ ରାଇସ୍ର ବାସ୍ନା ସବୁ ଉଡ଼ି ପଳେଇବ। ସେଥିପାଇଁ ମୁଁ ତ ଦୁଇଥର ଏକା ଧୁଏ, ଆଉ ବେଶୀ ସମୟ ଧୁଏ ନାହିଁ। ତ ଆପଣମାନେ କେତେ ଥର ଧୋଉଛନ୍ତି ବାସୁମତୀ ରାଇସ୍କୁ କହିବେ। ହେଲା, ମୋ ପରେ ଦୁଇଥର କିଏ ଧୋଉଛନ୍ତି ନା ଥରୁଟେ ଧୋଉଛନ୍ତି ନା ଆହୁରି ପାଞ୍ଚ ଛଅ ଥର ଲାଗେ ପୁରା ଧୋଉଛନ୍ତି ଘଷି ଘଷି, କାରଣ ବାସୁମତୀ ରାଇସ୍ଟା ଟିକେ ଅଫ୍ ହ୍ୱାଇଟ୍ କଲର୍ ଆସେ ନା ପୁରୁଣା ରାଇସ୍ ଯଦି ହେଇଥିବ ବୋଲେ। ଏଇଟା ପୁରୁଣା ରାଇସ୍ଟା ଆଉ ଭଲ ବି ରୁହେ। ମାନେ ଯେତେ ପୁରୁଣା ରାଇସ୍ ବାସୁମତୀର ୟୁଜ୍ କରିବେ ନା, ପୁରା ମାନେ ଭାତଟା ଏମିତି ସଫ୍ଟ ସଫ୍ଟ ହେବନି, ଜୁକଜୁକି ହେବନି, ପୁରା ଖିଲା ଖିଲା ବନିବ। ଏଇଟା ଏମିତି ଥାଉ, ଆଉ ଟିକେ ସମୟ ପରେ ଏଥିରେ ଏକା ପକେଇଦେବା, ତାପରେ ଗ୍ୟାସଟା ଅନ୍ କରିଦିଏ। ଆଉ ଡବଲ ଡବଲ କାମ ନାହିଁ। ତ ସାଙ୍ଗମାନେ, ଆପଣମାନେ ବହୁତ ଜଣ ପଚାରୁଛନ୍ତି ସାନୁର କେବେ ମ୍ୟାରେଜ୍ ବୋଲି। ତ ମୁଁ ତ କହିଥିଲି ନା ବହୁତ ଜଲ୍ଦି ତାର ମ୍ୟାରେଜ୍ ହେବ ବୋଲି। ଆକ୍ଚୁଆଲି ବହୁତ ଜଲ୍ଦି ହିଁ ତାର ମ୍ୟାରେଜ୍ ଟାଇମ୍ ମାନେ ପାଖେଇ ଆସିଲାଣି। ନେକ୍ସଟ ମନ୍ଥ ହିଁ ତାର ମ୍ୟାରେଜ୍। ଏ ମନ୍ଥର କେତେ ଦିନ ରହିଲା ନା, ତ ନେକ୍ସଟ ମନ୍ଥ ହିଁ ତାର ମ୍ୟାରେଜ୍। ତ ସାନୁର ମ୍ୟାରେଜ୍ ଆକ୍ଚୁଆଲି ବହୁତ ଲମ୍ବା ଚାଲିବ ହେଲା, ସେଥିପାଇଁ କାରଣ ଏଙ୍ଗେଜମେଣ୍ଟ, ମ୍ୟାରେଜ୍ ସବୁ ପାଖ ପାଖ, ରିସେପସନ୍ ସବୁ, ବାହାଘର ଆମର କେତେ ପ୍ରକାର ଥାଉଛି ରିଚୁଆଲ୍ସ। ତ ସେ ସବୁ ହେଲା ଆସି 15 ଦିନ ଉପରର କଥା ଭାଷା ପୁରା। ମୁଁ ଯିବି କି ନାହିଁ ସାନର ମ୍ୟାରେଜକୁ ବୋଲି। ତ ଫାଷ୍ଟ ହଁ ନାଇଁ ହଁ ନାଇଁ ହଁ ନାଇଁରେ ଡିସାଇଡ଼୍ ହେଲା ଯେ ମୁଁ ଫାଇନାଲି ଯାଉଛି ସାନୁର ମ୍ୟାରେଜକୁ। ମୁଁ ସାନୁର ମ୍ୟାରେଜକୁ ଓଡ଼ିଶା ଯାଉଛି। ଏଇଟା ଯଦି ବାହାଘର ଏମିତି ହେବାକୁ ଥାନ୍ତା ବୋଇଲେ ଜିଜୁ ଏତେ ଦିନ ଛୁଟି ନେଇନଥାନ୍ତେ। ଆମେ ବି ଯିବା ଆସିବାରେ ସବୁ ପଳେଇଲା ନା ଛୁଟି ଯାକ। ତାପରେ ଜିଜୁ ହବିଙ୍କର ମଧ୍ୟ ଛାଡ଼, ସେଇଟା ଯାହା ବି ହେବ କି ନ ହେବ, ବାବୁର ମେନ୍ ହେଲା ସ୍କୁଲ, କାହିଁକିନା ତାର ନାଇନ୍ଥ ଷ୍ଟାଣ୍ଡାର୍ଡ଼। ଆଉ ଯେମିତି କହିଲି, ଏଙ୍ଗେଜମେଣ୍ଟ, ମ୍ୟାରେଜ୍, ରିସେପସନ୍ ଏମିତି ସବୁ ରିଚୁଆଲ୍ସ ଯିବା ଆସିବା ହେଇକିରି ଗୋଟେ 2 ୱିକ୍ସ ଦରକାର ମିନିମମ୍ ହେଲା। କାରଣ ଧାଇନି ଯାଇକିରି ବାହାଘର ତ ଏମିତି 2-3 ଦିନ ପାଖ ଜାଗା ହେଇଥାନ୍ତା ସିନା ପଳେଇଥାନ୍ତ, ନିଜର ବୋଲି ଟିକେ ଏନ୍ଜୟ କରିବ ବୋଲି। ଆଉ ଯଦି ଆମେ ଯାଇକି ଖାଲି ଆସୁଛୁ ବୋଇଲେ ମୋତେ ଗୋଟେ ସପ୍ତାହ 10 ଦିନ ତ ମାନେ ହେଇଯିବାଟା ହେଇଯିବ ହିଁ। କାରଣ ବାହାଘର ଏଙ୍ଗେଜମେଣ୍ଟ ଡେଟ୍, ବାହାଘର ଡେଟ୍, ତାପରେ ରିସେପସନ୍ ଏମିତି ସବୁ ହେଇକିରି ହେଲା ଆସି ଗୋଟେ 10 ଡେଜ୍ ହେଇଯାଉଛି। କାରଣ ଯେମିତି କହିଲି ଏଙ୍ଗେଜମେଣ୍ଟ ଆଉ ବାହାଘର ପାଖାପାଖି ଡେଟ୍ରେ ହିଁ। ଡେଟ୍ଟା ତ ମୁଁ କହିବି ଆଗକୁ ହେଲା, ସବୁ ଆଗକୁ ଆଗକୁ କହିବି ମୁଁ କେବେ ଡେଟ୍ଟା। ତ ସେଥିପାଇଁ ଏକା ଏତେ ଦିନ ବାବୁର ଛୁଟି, ନାଇନ୍ଥ ଷ୍ଟାଣ୍ଡାର୍ଡ଼ ସ୍କୁଲରେ ତ ଏତେ ଦିନ ଛୁଟି କରିହେବନି ପିଲାର। ଏବେ ଜଷ୍ଟ କ୍ଲାସ୍ ଷ୍ଟାର୍ଟ ହେଇଛି, ପୁଣି ଜୁଲାଇ ମାସରେ ମୋଷ୍ଟଲି ତାଙ୍କର ଏକ୍ଜାମ୍ ବି ରୁହେ ହେଲା ସ୍କୁଲରେ। ତ ସେଥିପାଇଁ କ'ଣ ହେବ ବୋଲି ଭାବି ଭାବିକିରି ମୁଁ ଏକା ଯିବି ବୋଲି ଡିସାଇଡ଼୍ ହେଇଛି। ଆଉ ହେଲା ହବିଙ୍କର ବାବୁର ବେ ଯାଇ ଆହୁରି ତାଙ୍କର ଯିବେନି ଏକା ଯେତେ ଦୂର ଯାଇ ସମ୍ଭବ ହେଲା, ମୁଁ ଏକା ହିଁ ଯିବି। ଆଉ ସେଥିପାଇଁ ଏକା ଯେମିତି ଦେଖିଲେ ଏସବୁ ଶାଢ଼ୀ ହେରିକା ମଧ୍ୟ ନେଇକିରି ଆସିଛି। ଆଉ ସୋନୁକୁ ତାର ଶାଢ଼ୀର ବ୍ଲାଉଜ୍ ସବୁ ମୁଁ କୋରିଅର୍ କରିସାରିଲିଣି, କାରଣ ମୁଁ ତ ସେ ଟାଇମ୍ରେ ଏକା ଯିବି ନା, ତ ବେଶୀ ଆଗରୁ ତ ଯାଇପାରିବିନି। ହେଲେ ତା ବ୍ଲାଉଜ୍ଟା ସେ ଷ୍ଟିଚ୍ କରିବ ପିନ୍ଧିବା ପାଇଁ, ତ ସେଥିପାଇଁ ଏକା ଶାଢ଼ୀ ଯାକ ମୁଁ ଏଠି ତ ତାର ପିକଅପ୍ ଫଲ୍ସ ସିଲେଇବାକୁ ଦେଇଦେଲି, କାରଣ ମୁଁ ତ ଯିବି, ଧରିକି ଯିବି ଶାଢ଼ୀ ଯାକ। କିନ୍ତୁ ବ୍ଲାଉଜ୍ ଯାକ ସବୁ କାଟିକିରି ତାକୁ ତାର କୋରିଅର୍ କରିଦେଲି। ସିଏ ତାର ମେଜରମେଣ୍ଟରେ ସିଲେଇବ, ଆଉ ନହେଲେ ଭଲ ଲାଗିବନି। ସେମିତି ତ ମୁଁ ତାକୁ କହିଛି ଟିକେ ଟିକେ ରଖିକି ମାର୍ଜିନ୍ ସବୁ କରିବୁ, କାରଣ ଏ ପ୍ରେଗନେନ୍ସି ଟାଇମ୍ରେ ତ ସବୁ ବ୍ଲାଉଜ୍ ଯାକର ସାଇଜ୍ ସବୁ ଏପଟ ସେପଟ ହେଇଯିବ ନା। ଆଉ ମ୍ୟାରେଜଟା ନା ବ୍ଲାଉଜଟା ମ୍ୟାଚିଂ ନ କରି ପିନ୍ଧିଲେ ବି ଶାଢ଼ୀଟା ଭଲ ଲାଗେନି। ଆଉ ଖାସ କରି ସିଲ୍କ ଶାଢ଼ୀ ଜାଗାରେ ନା ବ୍ଲାଉଜ୍ ଯଦି ମ୍ୟାଚିଂ ନଥିବ ନା, ତାର ଭଲ ଲାଗେନି, ଶାଢ଼ୀଟା ଶୋ ଆସେନି। ତ ସେ କହିଲା ହଁ, ଖରାପ ହେଲେ ହେବ, ଯାହା ହବ ହବ, ବ୍ଲାଉଜ୍ ସବୁ ଷ୍ଟିଚ୍ କରିଗଲି। ତ ତାର ଏଙ୍ଗେଜମେଣ୍ଟର ବାହାଘରର ଯେଉଁ ତା ପାଇଁ ଦୁଇଟା ସିଲ୍କ ଶାଢ଼ୀ ଆଣିଥିଲି ଦେଇଦେଲି। ସେ ଆଉ ଅନ୍ୟ ଶାଢ଼ୀ ସବୁ ମୁଁ ସବୁ ଧରିକି ଯିବି। ଆଉ ବାକି ସିଏ ଯେଉଁ ଦୁଇଟା ଶାଢ଼ୀ ପିନ୍ଧିବ, ସେ ଦୁଇଟା ଶାଢ଼ୀ ମଧ୍ୟ ଦେଇଦେଇଛି ଆଉ ଷ୍ଟିଚିଂ କରିବା ପାଇଁ ପିକୋ ଫଲ୍ସ। ମୋର ଗୋଟେ କହିଥିଲି ନା ପୋଥିରୁ ଗୋଟେ ଶାଢ଼ୀ ନେଇକି ଆସିଥିଲି ବୋଲି, ସେ ଶାଢ଼ୀଟା ହେଲେ ଥିଲା ସିଲେଇ କେବେ ସିଲେଇ କେବେ ସିଲେଇ ତା ଯୋଗ ବାହାର ନଥିଲା। ମୁଁ କହିଲି ଚାଲ ଏଇ ମାଡ଼ରେ ବି ସିଲେଇ ଦେବି ଶାଢ଼ୀଟା, ବାହାଘର ସବୁ ଅଛି ଆଉ ମୁଁ ତ ଯିବି, ସବୁ ଟିକେ ଭଲ ଲାଗିବ ଟିକେ ବୋଲି। କେତେ ସାରା ଶାଢ଼ୀ ପାଟ ସବୁ ଥୁଆ ହେଇଛି। ଆଉ ତାପରେ ସିଲେଇଲେ କ'ଣ ହେବ? ସେ ସବୁ ରଖି ରଖି ଖାଲି ସେଟା ସବୁ ଇଏ ହେବା, ମାନେ ଜାଗା ମାଡ଼ିବ କଥା। ତଥାପି ମୁଁ କହିଲି ହଁ ଚାଲ, ମଣିଷ ଜୀବନ, ଆଜି ମଲେ କାଲି 2 ଦିନ, ସେ ଶାଢ଼ୀଟା ସେମିତି ଥୁଆ ହେଇଥିବ, ମରିଗଲେ ଗଲା, କାମ ସରିଲା। ତ ପିନ୍ଧି ପକେଇବା, ଲୋଭ କ'ଣ ପାଇଁ କରିବ ବୋଲି ଏକା ସିଲେଇଲା। ଏଇ ବର୍ଷ ଆନିଭର୍ସରୀ ପିନ୍ଧିବାର ଥିଲା, କିନ୍ତୁ ପୋଥିସ୍ ଗଲି ନା, ତ ସେ ଦେଖିଲି ଲୋଭ ଲାଗିଲା, ଗୋଟେ ଆଣିଦେଲି ଶାଢ଼ୀଟା, ଗୋଟେ ସିଲେଇ ଦେଲି। ତ ସେଥିପାଇଁ ଏଇଟା ମୋତେ ଭଲ ଲାଗୁଥିଲା। ଏ ଶାଢ଼ୀଟା ମୋତେ ଯେଉଁ ସିଲେଇଛି, ମୋର ବେଶ ଫେଭରେଟ୍ ଥିଲା ଶାଢ଼ୀଟା। କେତେଟା ଶାଢ଼ୀ ମୁଁ ଏକ୍ସଟ୍ରା ବି ଆଣିଦେଇଥିଲି, ତ ଷ୍ଟିଚିଂ କରିବାକୁ ଦେଇଦେଲି ମୋର ମଧ୍ୟ ଶାଢ଼ୀଟା ଆଉ ବ୍ଲାଉଜ୍ ସବୁ। ଗୋଟେ ନୂଆ ଶାଢ଼ୀଟା ଦେଖିବା ପିନ୍ଧିବା ଆଉ ହେଲା। ବାକି ତ ସବୁ ଯାକ ଧରିକି ଯିବି ମୋର। ତ ସେଇଟା ସବୁ ବାହାଘର ପାଇଁ ସବୁ ଜିନିଷ ପତ୍ର ସବୁ କହିଲା, ସେ କହିଲା ନାଇଁ ତମେ ଆସିବ। ତାପରେ ମୋତେ ମୁଁ କହିଲେ ହଁ ଯିବି। ଆଉ ମୋତେ ହେଲେ ମୋତେ ଭଲ ଲାଗେ। ତା ହବି କହିଲେ ନାଇଁ ତମେ ଯାଅ, ମୁଁ ବାବୁକୁ ରଖିଦେବି। ମୁଁ କହିଲି ତମେ ଏତେ ଦିନ ରଖିପାରିବାର ଅଛି ବାବୁକୁ? ହେଲା ତ ଏମିତି ଆମେ କ'ଣ ଭାବିଥିଲୁ, ତା ବାହାଘରଟା ଛୁଟି ଫୁଟିରେ ହେଇଯାଆନ୍ତା ବୋଲେ, ଖରା ଛୁଟିଟା ଗରମ ହେଲା ହବ ସିନା, କିନ୍ତୁ ସମସ୍ତେ ତା କହିଲୁ ଯୋଗ ହେଲା, ଯେତେବେଳେ ଯାକୁ ସୁଯୋଗ ଦିଅ ନା, ଆମ ହିସାବରେ କ'ଣ ହେଇଯିବ ସବୁ କଥା। ତ ସେଥିପାଇଁ ସେମିତି ସବୁ ପ୍ଲାନ୍ ହେଇଛି ଆଉ ହେଲା। ତ ଘରେ ଯଦି ବିରିୟାନୀ ହେଲା ନା, ଆଉ ଖାସ କରି ଯଦି ଦମ ବିରିୟାନୀ ହେଲା, ମାନେ ବେଶୀ କିଛି ତ ଭେଜିଟେବୁଲ୍ ଚପିଂ କରିବାକୁ ପଡ଼େନି, କିନ୍ତୁ ପିଆଜ ଟିକେ ବହୁତ କ୍ୱାଣ୍ଟିଟିର ଚପିଂ କରିବାକୁ ପଡ଼େ। ଆଉ ପୁରା ପତଲା ପତଲା ଲମ୍ବା ଲମ୍ବା ପୁରା ପିଆଜ କାଟିବାକୁ ପଡ଼ିବ। ତ ବହୁତ ସାରା ପିଆଜ ମୁଁ ପାଣିରେ ଏମିତି ଗୋଟେ ପିଞ୍ଛାରେ ବତୁରେଇକି ରଖିଦେଇଥିଲି। ଟିକେ ସମୟ ଏମିତି ବତୁରି ଗଲେ ନା, ଚୋପା ଛଡ଼େଇବା ପାଇଁ ଇଜି ହୁଏ, ମଇଳା ବି ସଫା ହେଇଯିବ। ସବୁ ସବୁ ଘଷିକି ସଫା କରିଦେବି ସେ ପାଣିରେ। ତାପରେ କ'ଣ ନା ଟିକେ ଯେଉଁ ରାଗଳିଆ ପୁରା ଯେଉଁ ରାଗିଆ ପିଆଜ ଥିବେ ନା, ସେଇଟା ରାଗି ରାଗି ଥିବେ ନା, ସେଇଟା ପାଣିରେ ଟିକେ ବୁଡ଼େଇ ଦେଲେ ସେଇଟା ଥଣ୍ଡା ହେଇଯିବ। ତାପରେ ତାଙ୍କୁ କାଟିବା ଆଉ ହେଲା। ତାପରେ ଧନିଆ ପୁଦିନା ତ ଛଡ଼େଇ ଦେଲିନି, ପୁଦିନା ଯେତିକି ଦରକାର ସେତିକି ଛଡ଼େଇ ଦେଲି। ଆଜି ବହୁତ ସାରା ରେସିପି ବନେଇବି, ସବୁ ଯାକ ରେସିପି ଗୋଟେ ଗୋଟେ ଆପଣମାନଙ୍କ ସହିତ ସେୟାର କରିବି ମୁଁ, କିନ୍ତୁ ନେକ୍ସଟ ବ୍ଲଗ୍ରେ ହିଁ ହେବ, କାରଣ ଏଇ ବ୍ଲଗ୍ଟା ଅଲରେଡ଼ି ବଡ଼ ହେଇଗଲାଣି। ଆପଣମାନେ ବହୁତ ଜଣ ମଝିରେ ମଝିରେ କମେଣ୍ଟ କରନ୍ତି ନା, ଏବେ ସାନୁର ମ୍ୟାରେଜ୍ କେବେ ଦିଦି, ତମେ ଯିବ ନା ନାଇଁ ରଶ୍ମି ବୋଲି। ତ ସେଥିପାଇଁ ମଧ୍ୟ ମୁଁ କହିଲି କହିଦେବା ସାଙ୍ଗମାନଙ୍କୁ ହେଲା। ତ ମୁଁ ତ ଯେମିତି କହିଲି ଏକା ଏକା ଯାଉଛି। ଏଇ ଯେମିତି ଠିକ୍ ହେଇଛି ଯେ ମୁଁ ଏକା ଏକା ଯିବି ବୋଲି, ଆଗକୁ କ'ଣ ହେବ କହିପାରିବିନି ହେଲା। କିନ୍ତୁ ଏବେର ଯେତିକି ଆମେ ସବୁ ଡିସାଇଡ଼୍ କରିଛୁ ମୁଁ ହିଁ ଯିବି ବୋଲି, କାରଣ ବାବୁର ଏତେ ସମୟ ସ୍କୁଲ ଛୁଟି ହେଇଯିବ, ପୁଣି ହବିଙ୍କର ମଧ୍ୟ ଏତେ ସମୟ ଆମେ ସବୁ ଯାଇଥିଲୁ ଛୁଟିରେ ନା, ପୁଣି ଆଉ ଥରେ ଏତେ ତ ଛୁଟି ତ ଟିକେ ଅସମ୍ଭବ ଲାଗୁଛି ଯାହା ହେଲା। କିନ୍ତୁ ଯେମିତି ଗୋଟେ ଗୋଟେ ଥର ହୁଏ ନା, ଆଜିର କଥା କାଲିକି ନାହିଁ, ଗୋଟେ ଭାବିଥିବା ଗୋଟେ ହେଉଛି, ଗୋଟେ ଯେଉଁଟା ଭାବିନଥିବ ସେଇଟା ହେଉଛି, ଆଉ ଯେଉଁଟା ମାନେ ଭାବିକି ରଖିଥିବ ସେଇଟା ହେବନି। ସେଥିପାଇଁ ଏକା କ'ଣ ହେବ କ'ଣ ନାହିଁ ସେଇଟା ତ ସମୟ ଆସିଲେ ଜଣାପଡ଼ିବ। କିନ୍ତୁ ହଁ, ଯେମିତି କହିଲି କି ଏବେ ଯାଏଁ ତ ଏମିତି ସବୁ ପ୍ଲାନ୍ ହେଇଛି, ଦେଖାଯାଉ ଯାହା ଯାହା ତ ହେବ ପ୍ଲାନ୍ ଆପଣମାନଙ୍କ ସହିତ ସେୟାର କରିବି। ତ ମୁଁ ଏକା ଯିବି କି ନାହିଁ ଯିବି କି ନାହିଁ ଭାବିଥିଲି ବଇଥିଲି ନା, ସେଥିପାଇଁ ମୁଁ ମଧ୍ୟ ଟିକେ ଯେତେବେଳେ ଯାଉଛି ମୋ ପାଇଁ ଟିକେ ସପିଂ ବି କରିବାର ଅଛି, ସେ ସବୁ ମଧ୍ୟ ଆଗକୁ ଆଗକୁ ସବୁ ବ୍ଲଗ୍ ଆସିବ ହେଲା। ତ ଏଇଠି ଦେଖନ୍ତୁ, ଚିକେନ୍ ତ ଯେମିତି କହିଲି ସକାଳୁ ପଳେଇ ଆସିଥିଲା, ଫ୍ରିଜରେ ଥିଲା। ତାପରେ ଏବେ କାଢ଼ିଦେଲି, ତାକୁ ସଫା କରିବି। ଆଉ ଟିକେ ଟିକେ ବଡ଼ ବଡ଼ ପିସ୍ ଏମିତି ମଗେଇଛି, କାରଣ ଆଜି ପୁରା ବଢ଼ିଆ ବଢ଼ିଆ ସବୁ ରେସିପି ବନେଇବି, ଆଉ ଯେଉଁଟାକି ଆପଣମାନଙ୍କ ସହିତ ନେକ୍ସଟ ବ୍ଲଗ୍ରେ ସବୁ ଯାକ ରେସିପି ମୁଁ ସେୟାର କରିବି। ତେବେ ଭଲ ଭାବରେ ଚିକେନକୁ ସଫାସଫି କରିଦେବି, ତାପରେ ସବୁ ମ୍ୟାରିନେସନ୍ ଅଲଗା ଅଲଗା ସବୁ କରିବି ହେଲା। ତ ଚାଲନ୍ତୁ, ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ପୁଣି କାଲିର ବ୍ଲଗ୍ ସହିତ ବଢ଼ିଆ ବଢ଼ିଆ ସବୁ ରେସିପି ନେଇକରି ଆସିବି। ଆଉ till then, bye bye, lots of love, have good day friends, love you all, take care.